ନମସ୍କାର, ଆଜି ଆମେ ବନେଇବା ଫୁଲକୋବି ମାଛ ତରକାରୀ। ଫୁଲକୋବି ମାଛ ତରକାରୀ ଭାତ ସହିତ ଖାଇବାକୁ ବହୁତ ବଢିଆ ଲାଗିଥାଏ। ଏଇଟା ପୁରା ସିମ୍ପଲ ଆଉ ଇଜି ରେସିପି, ଆଉ ଏଇଟା ବନେଇବା ପାଇଁ ପୁରା କମ ଟାଇମ ବି ଲାଗିଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଚାଲନ୍ତୁ ପ୍ରଥମେ ଆମେ ତାର ମସଲାଟା ବନେଇ ନେବା। ସେଥିପାଇଁ ମୁଁ ଗୋଟେ ଚାମଚ ସୋରିଷ, ଗୋଟେ ଚାମଚ ଜିରା ଆଉ 10 କୋଲା ରସୁଣ, ଶୁଖିଲା ଲଙ୍କା 4-5ଟା। ଏ ଶୁଖିଲା ଲଙ୍କା ମୋର ରାଗ ନାହିଁ ତ ମୁଁ ଅଧିକ ଟିକେ ନେଇଛି। ତାପରେ ଗୋଟେ ଚାମଚ ମୁଁ ପୋସ୍ତକ ନେଇଛି, ତାକୁ ମୁଁ ପାଣିରେ ଭିଜେଇକି ରଖିଦେଇଛି। ତାପରେ ସେଥିରେ ମୁଁ ଗୋଟେ ପିଆଜକୁ ଏମିତି ଖଣ୍ଡ ଖଣ୍ଡ କରି କାଟି ନେଇଛି। ଏସବୁକୁ ମୁଁ ଗୋଟେ ମିକ୍ସିରେ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ସ୍ମୁଥ ପେଷ୍ଟ ବନେଇ ନେବି। ଦେଖନ୍ତୁ, ମୁଁ ଭଲ ଭାବରେ ୟାକୁ ଗ୍ରାଇଣ୍ଡିଙ୍ଗ କରିନେଲି। ଏବେ ଆମ ମସଲାଟା ରେଡି ହେଇଗଲା। ତ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଫୁଲକୋବି ଆଉ ଆଳୁକୁ ମୁଁ ଭଲ ଭାବରେ ଧୋଇ ଏମିତି ବଡ଼ ବଡ଼ ଆକାରରେ କାଟି ନେଇଛି। ଏବେ ତାକୁ ମୁଁ ଟିକେ ତେଲରେ କିଛି ସମୟ ପାଇଁ ଫ୍ରାଏ କରିନେବି। ମୁଁ ଏଠି ସୋରିଷ ତେଲ ୟୁଜ କରୁଛି। ସୋରିଷ ତେଲରେ ତରକାରୀଟା ବହୁତ ବଢିଆ ଲାଗିବ। ଏବେ ଫୁଲକୋବି ଆଉ ଆଳୁଟା ଭଲ ଭାବରେ ଭାଜି ହେଇଯାଇଛି, ତ ୟାକୁ ମୁଁ ସାଇଡ କରିନେବି। ତ ପ୍ୟାନରେ ମୁଁ ଆଉ ଟିକେ ତେଲ ଗରମ କରିନେଉଛି। ତାପରେ ମୁଁ ସେ ମସଲାଟା ପକେଇ 2 ମିନିଟ୍ ପାଇଁ କଷି ନେବି। ତାକୁ ବେଶୀ ସମୟ କଷିବିନି, କାରଣ ଏଥିରେ ସୋରିଷ ଗୋଳିଛି, ତ ବେଶୀ ସମୟ କଷିଲେ ଏଇଟା ପିତା ହେଇଯିବ। ଏବେ ସେଥିରେ ମୁଁ ଟିକେ ହଳଦୀ ପକେଇ ନେଉଛି। ତାପରେ ମୁଁ ଗୋଟେ ଟମାଟୋକୁ ଏମିତି କାଟି ନେଇଥିଲି, ତାକୁ ଟିକେ ପକେଇ କଷି ନେବି। ଅଳ୍ପ ଟିକେ ଲୁଣ ପକେଇଦେବି। ତାକୁ 2 ମିନିଟ୍ ପାଇଁ ଏମିତି କଷି ନେବି, ବେଶୀ ସମୟ କଷିବିନି। ତାପରେ ମୁଁ ସେଥିରେ ଫୁଲକୋବି ଆଉ ଆଳୁଟା ପକେଇ ନେବି। ଏବେ ସେଥିରେ ମୁଁ ଟିକେ ଚିକେନ ମସଲା ପାଉଡର ଆଉ ରେଡ୍ ଚିଲି ପାଉଡର ଆଉ ଟେଷ୍ଟ ଅନୁସାରେ ଲୁଣ ପକେଇ ନେଇକି ତାକୁ 2-3 ମିନିଟ୍ ଏମିତି ଟିକେ ଭାଜି ନେବି। କୋବି ଆଉ ଆଳୁ ଭଲ ଭାବରେ ମସଲା ସହିତ ମିଶି ସାରିଲାଣି। ଏବେ ମୁଁ ସେଥିରେ ପାଣି ଆଡ୍ କରିନେବି। ମୁଁ ପାଣି ଟିକେ ହାଲକା ଗରମ କରିନେଇଥିଲି। ଏଠି ଆପଣଙ୍କୁ ଯେତିକି ଗ୍ରେଭି ଦରକାର ସେଇ ଅନୁସାରେ ଆପଣ ପାଣି ଦେବେ। ଏବେ ମୁଁ ଆକୁ କଭର କରିକି 20ରୁ 30 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିନେବି। ମାଛ ମୁଁ ପ୍ରଥମରୁ ଭାଜିକି ରଖିଥିଲି। 15 ମିନିଟ୍ ହେଇସାରିଲାଣି, ଆମର ଆଳୁ ଆଉ କୋବି ସିଝି ଆସିଲାଣି। ଏଇ ଟାଇମରେ ମୁଁ ମାଛଟା ପକେଇ ନେବି। ତାକୁ ଆଉ 5 ମିନିଟ୍ ଏମିତି ଫୁଟିବା ପାଇଁ ଛାଡ଼ିନେବି। 5 ମିନିଟ୍ ହେଇସାରିଲାଣି, ଆମର ଫୁଲକୋବି ଆଳୁ ଭଲ ଭାବରେ ସିଝି ଯାଇଛି। ଏବେ ମୁଁ ତା ଉପରେ ଗରମ ମସଲା ଆଉ କଟା ଧନିଆ ପତ୍ର ପକେଇ ନେବି। ଆମର ଫୁଲକୋବି ମାଛ ତରକାରୀ ବନିକି ରେଡି ହେଇଗଲା। ତ ୟାକୁ ଆପଣ ଗରମ ଭାତ ସହିତ ଖାଇଲେ ବଢିଆ ଲାଗିଥାଏ। ତ ଏ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା? ଏଇ ପ୍ରୋସେସରେ ଆପଣ ତରକାରୀ ସିଓର ବନାନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ।